ଆଜି ପ୍ରଥମେ ଜନସମ୍ପର୍କ ଯାତ୍ରାରେ ସାମିଲ ହେଇ ଜନସମ୍ପର୍କ ଯାତ୍ରାକୁ ସଫଳ କରିଥିବା ସମସ୍ତ ବିଜୁ ପରିବାରର ବନ୍ଧୁ, ପ୍ରତିନିଧି, ଦଳୀୟ କର୍ମକର୍ତ୍ତା, ଦଳୀୟ କର୍ମୀ ଏବଂ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ମଥାନତ କରି ପ୍ରଣାମ ଜଣାଉଛି ସେମାନଙ୍କର ସହଯୋଗ ପାଇଁ, ଆନ୍ତରିକ ସମର୍ଥନ ପାଇଁ। ଏବଂ ଏ ଜନସମ୍ପର୍କ ଯାତ୍ରା ନବୀନ ବାବୁ ଆମର ପ୍ରିୟ ନେତା ଜନନାୟକ ତାଙ୍କ ନିର୍ଦ୍ଦେଶରେ କରାଯାଇଛି। ନିୟମିତ ଭାବରେ ପ୍ରତିବର୍ଷ ଜନସମ୍ପର୍କ ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଆଜି ନଭେମ୍ବର 26 ଜାତୀୟ ସମ୍ବିଧାନ ଦିବସରେ ଆମେ ନିଷ୍ପତ୍ତି କଲୁ କେନ୍ଦ୍ରାପଡ଼ାରେ ଆମେ ଏକ ଦିବସୀୟ ଯାତ୍ରା କରିବୁ ଏବଂ ବନ୍ଧୁମାନେ ସହଯୋଗ କଲେ, କେନ୍ଦ୍ରାପଡ଼ାବାସୀମାନେ ଆଶୀର୍ବାଦ କଲେ, ଯାହାଫଳରେ ଆଜିର ଜନସମ୍ପର୍କ ଯାତ୍ରା ଲୋକଙ୍କର ଅକୁଣ୍ଠ ସମର୍ଥନ, ଲୋକଙ୍କ କେନ୍ଦ୍ରାପଡ଼ାବାସୀଙ୍କର, ଉଭୟ ପଞ୍ଚାୟତବାସୀ, ବ୍ଲକବାସୀ, ନଗରବାସୀଙ୍କର ଅପୂର୍ବ ସମର୍ଥନରେ ଏହା ସଫଳ ହେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମୁଁ ବର୍ତ୍ତମାନ ଗଣମାଧ୍ୟମର ବନ୍ଧୁମାନଙ୍କୁ, ଆପଣମାନଙ୍କୁ ଆପଣଙ୍କର ଆନ୍ତରିକ ସହଯୋଗ ପାଇଁ ଧନ୍ୟବାଦ ଦେଉଛି। ଇଏ ଯାତ୍ରାର ଗୋଟିଏ ବାର୍ତ୍ତା, ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ପାଖକୁ ଆସିଛୁ, ଲୋକଙ୍କ ସମସ୍ୟା ବୁଝିବୁ, ଲୋକଙ୍କ ସମସ୍ୟା ପାଇଁ ଲଢ଼ିବୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲଢ଼ିବୁ। ଲଢ଼ିବ ବିଜେଡ଼ି, ଲଢ଼ିବେ ଆମର ବିଜେଡ଼ିର କର୍ମକର୍ତ୍ତା, ଲଢ଼ିବେ ଆମ ପାଇଁ ବିରୋଧୀ ଦଳ ନେତା, ଆମର ନୁହେଁ ଜନମାନସ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମର ଗୋଟିଏ ଲକ୍ଷ୍ୟ, ବିକଶିତ କେନ୍ଦ୍ରାପଡ଼ା, ବିକଶିତ ଓଡ଼ିଶା। ତେଣୁ ଏଇ ଲକ୍ଷ୍ୟରେ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ। ସଫଳତାର ସହିତ ତାହା ଆରମ୍ଭ ହେଲା ତିନିମୁହାଣୀ ସ୍ଥିତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୀଠରେ, ସ୍ମୃତି ପୀଠରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ମାଲ୍ୟାର୍ପଣ କରି ଭକ୍ତି ନୈବେଦ୍ୟ ଜଣାଇ ଆରମ୍ଭ କଲୁ। ତାପରେ ତିନିମୁହାଣୀ ନୂଆ ବସଷ୍ଟାଣ୍ଡରେ ପହଞ୍ଚିଲୁ। ନୂଆ ବସଷ୍ଟାଣ୍ଡରେ ଆମେ ପ୍ରବାଦ ପୁରୁଷ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କୁ ମାଲ୍ୟାର୍ପଣ କରି ଗୋଟିଏ ସଂକ୍ଷିପ୍ତ ସଭା କରି ଆର ଉଦ୍ଦେଶ୍ୟ ବାବଦରେ ସମବେତ ବନ୍ଧୁମାନଙ୍କୁ, କେନ୍ଦ୍ରାପଡ଼ାବାସୀଙ୍କୁ ଅବଗତ କରିବା ପରେ ପଦଯାତ୍ରାରେ ଆମେ ବାହାରିଲୁ ନୂଆ ବସଷ୍ଟାଣ୍ଡ ଠାରୁ। ନୂଆ ବସଷ୍ଟାଣ୍ଡରୁ ବାହାରି ବାଲାବା ଛକ ଦେଇ, କାକଟ ଛକ ଦେଇ, ପୁରୁଣା ବସଷ୍ଟାଣ୍ଡ ଦେଇ, ହରିଜନ ଛକ ଦେଇ, କେଶପୁର ବଜାର ଦେଇ ଆଜି ବ୍ଲକରେ ପହଞ୍ଚିଲୁ। ବ୍ଲକ ପରିସର ଭିତରେ ଜାତିର ପିତା ଗାନ୍ଧୀଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ସମସ୍ତେ ସାମୂହିକ ମାଲ୍ୟାର୍ପଣ କରି ଆମେ ଆମର ଏ କାର୍ଯ୍ୟକ୍ରମ ଶେଷ କଲୁ।
କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ
ଏଇଟା କେବଳ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ। ସେ କଥା ଉତ୍ତର ଆପଣ କହିବେ, ଆପଣଙ୍କ କ୍ୟାମେରା କହିବ, କେନ୍ଦ୍ରାପଡ଼ାବାସୀ କହିବେ।
ପଞ୍ଚାୟତ ନିର୍ବାଚନରେ ପ୍ରଭାବ ପକାଇବ?
ଆଜ୍ଞା,
ପଞ୍ଚାୟତ ନିର୍ବାଚନକୁ ଏ ପ୍ରଭାବ?
ନିର୍ବାଚନ ପାଇଁ ତ ଯାତ୍ରା ନଥିଲା, କିନ୍ତୁ ଇଏ ହେଉଛି ବିଜେଡ଼ି ଦଳର ଗୋଟେ ସଂକଳ୍ପ। ତେଣୁ ଆମେ ଯଦି ଆମ ସଂକଳ୍ପରେ ଅଟଳ ରହୁ, ତାହେଲେ ପଞ୍ଚାୟତ ନିର୍ବାଚନ ଏବଂ ତା ପରବର୍ତ୍ତୀ ପୌର ନିର୍ବାଚନରେ ଏ ଲୋକଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ତାଙ୍କର ଆମ ପ୍ରତି, ବିଜେଡ଼ି ପ୍ରତି ଆଶୀର୍ବାଦ ନିଶ୍ଚିତ ଭାବରେ ଉପଲବ୍ଧ।
ଲିଲିତା ଦାସ, ଜିଲ୍ଲା ପରିଷଦ ସଭାପତି, କେନ୍ଦ୍ରାପଡ଼ା। ଆଜି ଆମର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ନବୀନ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଜନସମ୍ପର୍କ ଯାତ୍ରା ସମାପ୍ତ ହୋଇଛି। ଆମର ଏଇଟା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଥିଲା। ଆମେ ଗରାପୁର ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ତିନି ମୁହାଣୀ ଦେଇ ମ୍ୟୁନିସିପାଲିଟି ଭିତର ଦେଇ ଆମେ ଆସିକି ପହଞ୍ଚିଥିଲୁ ବ୍ଲକ ପରିସରର ଯେଉଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ। ସେଠି ମଧ୍ୟ ସାମୂହିକ ଭାବେ ମାଲ୍ୟାର୍ପଣ କରାଯାଇଥିଲା। ଆମ ବିଜୁ ଜନତା ଦଳର ଗୋଟିଏ ଉଦ୍ଦେଶ୍ୟ, ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲାର ବିକାଶ, ଆମ ନିର୍ବାଚନ ମଣ୍ଡଳୀର ବିକାଶ, ଆମ ଲୋକଙ୍କର ମାନଙ୍କର ବିକାଶ। ଯେଉଁ 24 ବର୍ଷ ଧରି ଆମ ବିଜୁ ଜନତା ଦଳ ସରକାରରେ ରହି ଯେଉଁ ସେବା ଯୋଗାଇଥିଲା ସାରା ଓଡ଼ିଶାବାସୀଙ୍କୁ, ସେଇଟା ମଧ୍ୟ ଆଗକୁ ସେ ଜାରି ରହିବ ବୋଲି ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ।
ନିରଞ୍ଜନ ନାୟକ, ଚକଡ଼ା ଗ୍ରାମ ପଞ୍ଚାୟତ ସମାଜସେବୀ, ଜନ ସରପଞ୍ଚ ପ୍ରତିନିଧି। ମୁଁ କହିବି, ଏଇ ଜନସମ୍ପର୍କ ପଦଯାତ୍ରାରେ ଆମ ଚକଡ଼ା ଗ୍ରାମ ପଞ୍ଚାୟତରୁ ଜନସମ୍ପର୍କ ପଦଯାତ୍ରାର ଲକ୍ଷ୍ୟ ହେଉଛି ଆମର ବିଜେଡ଼ିର ହାତ ମୁଠାକୁ ଟାଣ କରିବା। ନବୀନ ବାବୁଙ୍କୁ ଯାଇନାହାନ୍ତି, ଲୋକ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଅଛି, ଆଜି ବି ଅଛି, କାଲି ଥିଲା, ଆଜି ଅଛି ଏବଂ 24 ବର୍ଷ ନୁହଁ, ଇଏ ସେମିତି ବଜାଇ ରହିବ। ଆଉ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜନସମ୍ପର୍କ। ଆମେ ବିରୋଧୀ ଦଳକୁ ଏଇଟା ଗୋଟେ ସୂଚନା ଆଉ ଜନସମ୍ପର୍କ ବୋଲିକିରି ଆମେ
ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ।
ଲୋକଙ୍କ ପାଖରେ ପହଞ୍ଚିବାର ଲକ୍ଷ୍ୟ। ଆମେ ନ୍ୟୁ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଗ୍ରୀସ୍ ଫିଲ୍ଡ ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା କରାଯାଇଥିଲା।